ମହିଳାମାନେ ଏହି ବାରରେ ମୁଣ୍ଡ ଧୋଇ ଗାଧୋଇଲେ ଘରକୁ ଆସିଥାଏ ଦୁଃଖ ଓ ଦରିଦ୍ରତା। ବନ୍ଧୁଗଣ, ହିନ୍ଦୁ ଧର୍ମ ଶାସ୍ତ୍ରରେ ବର୍ଣ୍ଣିତ ବହୁତ ପରମ୍ପରାକୁ ବର୍ତ୍ତମାନ ସମୟରେ ବି ବିଶେଷ ମହତ୍ତ୍ୱ ଦିଆଯାଇଛି। ନିର୍ବନ୍ଧ, ବିବାହ ଏବଂ ଅନ୍ତିମ ସଂସ୍କାର ଛଡ଼ା ଏମିତି ବହୁତ ପରମ୍ପରା ଅଛି ଯାହାର ପାଳନ ଆଜି ବି କରାଯାଉଛି। ଏହାକୁ ସବୁ ଭାରତୀୟ ପୁରୁଷ ଓ ମହିଳାମାନେ ଅନୁସରଣ କରିଥାନ୍ତି। ଏହି କ୍ରମରେ ବିବାହିତ ବା କୁମାରୀ ମହିଳାମାନଙ୍କୁ କିଛି କାର୍ଯ୍ୟ କରିବା ପୂର୍ବରୁ ଶୁଭ ଏବଂ ଅଶୁଭର ବିଶେଷ ଧ୍ୟାନ ରଖିବା ଉଚିତ। ତେବେ ହିନ୍ଦୁ ଧର୍ମ ଅନୁସାରେ ବିଶେଷ କିଛି ଖାସ୍ ଦିନମାନଙ୍କରେ ମହିଳାମାନଙ୍କୁ କେଶ ସଫା କରିବା ନିଷେଧ ଅଟେ। ଯଦି ସପ୍ତାହର କୌଣସି ବିଶେଷ ଦିନରେ ମହିଳା ନିଜର କେଶ ସଫା କରିବେ, ତେବେ ତାଙ୍କର ସ୍ୱାମୀଙ୍କ ଉପରେ ବାଧା ଆସିପାରେ। ଏହାଛଡ଼ା ଆପଣଙ୍କ ସନ୍ତାନ ଓ ପରିବାରକୁ ବି କଷ୍ଟ ହୋଇପାରେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ବିବାହିତ ବା ଅବିବାହିତ ମହିଳାମାନେ ନିର୍ବନ୍ଧ, ବିବାହ ଏବଂ ଅନ୍ତିମ ସଂସ୍କାରକୁ ଛାଡ଼ି ସପ୍ତାହର କେଉଁ ଦିନମାନଙ୍କରେ ମୁଣ୍ଡକେଶ ସଫା କରିବା ଅନୁଚିତ। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବୁଧବାର ଦିନ ବିଶେଷ କରି କୁମାରୀ ଝିଅମାନଙ୍କୁ କେଶ ସଫା କରିବା ଉଚିତ ନୁହେଁ। ଯଦି କୌଣସି କୁମାରୀ ଝିଅ ବୁଧବାର ଦିନ ନିଜର କେଶକୁ ସଫା କରୁଛନ୍ତି, ତେବେ ତାଙ୍କର ଭାଇଙ୍କ ଉପରେ ବଡ଼ ବିପଦ ଆସିପାରେ, ଯାହା ବହୁତ ଭୟଙ୍କର କଥା। ସେଥିପାଇଁ ସମ୍ଭବତଃ ବୁଧବାର ଦିନ କୁମାରୀ ଝିଅମାନଙ୍କୁ କେଶ ସଫା କରିବା ଠାରୁ ଦୂରେଇ ରହିବା ଉଚିତ। ଯଦି କୌଣସି ବିବାହିତ ମହିଳା ଗୁରୁବାର ଦିନ ନିଜର କେଶକୁ ସଫା କରୁଛନ୍ତି, ତେବେ ତାଙ୍କର ସ୍ୱାମୀଙ୍କର ଆୟୁଷ କମ୍ ହୋଇଯାଇଥାଏ। ସେଥିପାଇଁ ବିବାହିତ ମହିଳାମାନଙ୍କୁ ଭୁଲରେ ବି ଗୁରୁବାର ଦିନ କେଶ ସଫା କରିବା ଉଚିତ ନୁହେଁ ଏବଂ ଏହି ଦିନରେ ନଖ କାଟିବା ମଧ୍ୟ ଅନୁଚିତ। ଏହାଛଡ଼ା ଆପଣଙ୍କୁ ଗୁରୁବାର ଦିନ ଘର ଧୁଆପୋଛା କରିବା ଏବଂ କପଡ଼ା ପରିଷ୍କାର କରିବା ଉଚିତ ନୁହେଁ। ଯଦି ଆପଣ ଏହିଭଳି କାର୍ଯ୍ୟ ସବୁ କରୁଛନ୍ତି, ତେବେ ଆପଣଙ୍କର ପରିବାର ଉପରେ ବହୁତ ବଡ଼ ସଙ୍କଟ ଆସିପାରେ। ସୋମବାର ଦିନ ଯଦି କୌଣସି ବିବାହିତ ମହିଳା ନିଜର କେଶ ସଫା କରୁଛନ୍ତି, ତେବେ ତାଙ୍କର ସନ୍ତାନମାନଙ୍କ ଉପରେ ସମସ୍ୟା ଆସିପାରେ। ପରିବାରକୁ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିପାରେ। ଏମିତିରେ ବିବାହିତ ମହିଳାମାନଙ୍କୁ ସୋମବାର ଦିନ ମୁଣ୍ଡକେଶ ବି ସଫା କରିବା ଉଚିତ ନୁହେଁ। ଯଦି କୌଣସି ଓଷା ବ୍ରତ ଏହି ବାରମାନଙ୍କରେ ପଡ଼ୁଥାଏ, ତେବେ ଆପଣମାନେ ଏହାର ଗୋଟିଏ ଦିନ ପୂର୍ବରୁ ମୁଣ୍ଡକେଶ ସଫା କରିପାରିବେ। ତେବେ ବନ୍ଧୁଗଣ, ଆପଣମାନେ ସୋମବାର, ବୁଧବାର ଏବଂ ଗୁରୁବାର ବ୍ୟତୀତ ଅନ୍ୟ ବାରମାନଙ୍କରେ ମୁଣ୍ଡକେଶ ସଫା କରିପାରିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ।